ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 6, ତୁଳସୀ ଦୁଇ ପତ୍ରରୁ ବାସେ, ଏ ବିଷୟଟିର ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ। ତ ପିଲାମାନେ, 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି? ଆସ ଆମେ କଥାବାର୍ତ୍ତା ହେବା। ଆସ ଆମେ କଥାବାର୍ତ୍ତା ହେବା। କ ନମ୍ବର, ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପଠାଣି ସାମନ୍ତ ଓଡ଼ିଶାର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପିଲାମାନେ, ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ତାପରେ ପିଲାମାନେ, ତୁମର ଗ ନମ୍ବର ଦେଖ। ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ତ ପିଲାମାନେ, ତାପରେ ଘ ନମ୍ବର ଦେଖ। ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପଠାଣି ସାମନ୍ତ କାଠ ଓ ବାଉଁଶ ନଳୀ ସାହାଯ୍ୟରେ ଶୁଙ୍ଗୁ, ଖଗୋଲ ଓ ଉଲିମ୍ବି ଚକ୍ର ଆଦି ଯନ୍ତ୍ର ଉଦ୍ଭାବନ କରିଥିଲେ। ତାପରେ ପିଲାମାନେ, ଓ ନମ୍ବର ଦେଖ। ତାଳପତ୍ରରେ ସେ କ'ଣ ସବୁ ଲେଖି ରଖୁଥିଲେ? ତାଳପତ୍ରରେ ସେ କ'ଣ ସବୁ ଲେଖି ରଖୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ରାତିରେ ଧ୍ରୁବ ତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ସେ ତାଳପତ୍ରରେ ଲେଖି ରଖୁଥିଲେ। ତ ପିଲାମାନେ, ତୁମର 1 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ, ପ୍ରଶ୍ନ ପଢ଼ିବା। 2 ନମ୍ବର ପ୍ରଶ୍ନ ପଢ଼ ପିଲାମାନେ। କାହାର କାହା ସହ ସମ୍ପର୍କ ଅଛି, ଆସ ଗାର ଟାଣି ଚିହ୍ନେଇ ଦେବା। ତ ପିଲାମାନେ ଦେଖ, ଯେପରି ଶୂନ୍ୟ ଆକାଶ ସହିତ ସମ୍ପର୍କ ଅଛି, ତାକୁ ଆମେ ଗାର ଟାଣିଦେଲେ, ସେହିଭଳି ଖଣ୍ଡ ଖଣ୍ଡ କ'ଣ ହେବ ପିଲାମାନେ? ଖଣ୍ଡ ଖଣ୍ଡ ମେଘ। ଆମେ ଏଇ ମେଘକୁ ଗାର ଟାଣି ଯୋଡ଼ିଦେବା। ପ୍ରାଚୀନ, ପ୍ରାଚୀନ କ'ଣ ହେବ ପିଲାମାନେ? ପ୍ରାଚୀନ ଗ୍ରନ୍ଥ, ପ୍ରାଚୀନ ଗ୍ରନ୍ଥ। ଏଠାରୁ ଆମେ ଏଇ ଗ୍ରନ୍ଥକୁ ଗାର ଟାଣି ଯୋଡ଼ିଦେବା। ଅସାଧାରଣ, ଅସାଧାରଣ ବୁଦ୍ଧି। ଏଠାରୁ ଆମେ ଏଇ ବୁଦ୍ଧିକୁ ଗାର ଟାଣି ଯୋଡ଼ିଦେବା, ଅସାଧାରଣ ବୁଦ୍ଧି। ମହାମହୋପାଧ୍ୟାୟ, ମହାମହୋପାଧ୍ୟାୟ କ'ଣ ଗୋଟିଏ ପିଲାମାନେ? କାହା ସହିତ ସମ୍ପର୍କ ଅଛି? ଉପାଧି। ମହାମହୋପାଧ୍ୟାୟ ଉପାଧି, ଏଠାରୁ ଗାର ଟାଣି ଯୋଡ଼ିଦେବ। ସମୟ, ସମୟ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ନିରୂପଣ। ଏଠାରେ ତମେ ନିରୂପଣକୁ ଗାର ଟାଣି ଯୋଡ଼ିଦେବ। ତ ପିଲାମାନେ, ଟାଣିଦେଲ ପିଲାମାନେ, କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ ପିଲାମାନେ ଟାଣି ନେବ, ହେଲା କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 3 ନମ୍ବର ପ୍ରଶ୍ନ ପଢ଼ିବା। ତ 3 ନମ୍ବର ପ୍ରଶ୍ନ ପିଲାମାନେ ଦେଖ। ଯେପରି ପୂଜାରୁ ପୂଜିତ ହୁଏ, ସେହିପରି କ'ଣ ହେବ କୋଠରୀ ଭିତରେ ଲେଖିବା। ତ ପିଲାମାନେ, କ'ଣ କହୁଛି ନା, ଯେପରି ପୂଜାରୁ ପୂଜିତ, ସେଭଳି କ'ଣ ହେବ ଲେଖିବା। ସୂଚନାରୁ କ'ଣ ହେବ? ସୂଚିତ। ତୁମେ ଏଠି ଲେଖିଦେବ ସୂଚିତ। ଉଦୟରୁ, ଉଦୟରୁ କ'ଣ ହେବ? ଉଦିତ। ତୁମେ ଏଠି ଲେଖିଦେବ ଉଦିତ। ପାଳନରୁ, ପାଳନରୁ କ'ଣ ହେବ ପିଲାମାନେ? ପାଳନରୁ ପାଳିତ। ତୁମେ ଏଠି ଲେଖିଦେବ ପାଳିତ। ନିର୍ମାଣରୁ, ନିର୍ମାଣରୁ କ'ଣ ହେବ ପିଲାମାନେ? ନିର୍ମିତ। ତୁମେ ଏଠି ଲେଖିଦେବ ନିର୍ମିତ। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, ତୁମର 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କରିବା। ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କରିବା।
ତ ପିଲାମାନେ, କ ନମ୍ବର ଦେଖ, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଡେସ୍। କ'ଣ ହେବ ପିଲାମାନେ କହିଲ? ଜ୍ୟୋତି ବିଜ୍ଞାନୀ। ତୁମେ ଏଠି ଲେଖିଦେବ ଜ୍ୟୋତି ବିଜ୍ଞାନୀ। ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଜ୍ୟୋତି ବିଜ୍ଞାନୀ। ତାପରେ ପିଲାମାନେ, ଖ ନମ୍ବର ଦେଖ, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡେସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। କ'ଣ ହେବ ପିଲାମାନେ? ଖଣ୍ଡିଏ କାଠି ଦ୍ୱାରା। ଖଣ୍ଡିଏ କାଠି ଦ୍ୱାରା। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ତାପରେ ପିଲାମାନେ, ଗ ନମ୍ବର ଦେଖ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଡ୍ୟାସ୍। କ'ଣ ହେବ ପିଲାମାନେ? ଦେଶର ଟେକ ରଖିବ। ତମେ ଏଠି ଲେଖିଦେବ ଦେଶର ଟେକ ରଖିବ। ତାପରେ ପିଲାମାନେ, ଘ ନମ୍ବର ଦେଖ, କଠୋର ସାଧନା ବଳରେ ସେ ଏକ ଡ୍ୟାସ୍ ତିଆରି କରିଥିଲେ। ପିଲାମାନେ, କ'ଣ ହେବ? ମାନଯନ୍ତ୍ର। ଏଠା ତମେ ଲେଖିଦେବ ମାନଯନ୍ତ୍ର। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ତ ପିଲାମାନେ, ଲେଖିଦେଲ? ପିଲାମାନେ, କରିଦେଲ? ତ ପିଲାମାନେ, ତମର 4 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରି ଲେଖିବା। ଏଇ ଯେଉଁ ଦିଆଯାଇଛି ପିଲାମାନେ ଦେଖ, ପର୍ଶ, ଆବିଷ୍କାର, ପ୍ରାଚୀନ, ଉଦ୍ଭାବନ, ଅସାଧାରଣ, ଏଇ ଶବ୍ଦଗୁଡ଼ିକୁ ନେଇ ଆମେ ଗୋଟେ ଗୋଟେ ବାକ୍ୟ ଲେଖିବା। ତ ପିଲାମାନେ, କ'ଣ ଲେଖିବ ଦେଖ, ପ୍ରଥମେ ଆସିବ କ'ଣ? ପର୍ଶ। ପର୍ଶକୁ ନେଇକି ତୁମେ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ପରଶ ପଥର ପର୍ଶରେ ଲୁହା ସୁନା ପାଲଟି ଯାଏ। ତାପରେ ଆବିଷ୍କାର। ଆବିଷ୍କାରକୁ ନେଇ ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? କଲମ୍ବସ୍ ଉତ୍ତର ଆମେରିକା ଆବିଷ୍କାର କରିଥିଲେ। ତାପରେ ପିଲାମାନେ, କ'ଣ ଦେଇଛି ଦେଖ, ପ୍ରାଚୀନ। ପ୍ରାଚୀନ ଶବ୍ଦକୁ ନେଇ ଗୋଟେ ତୁମେ ମଧ୍ୟ ବାକ୍ୟ ଲେଖିବ। କ'ଣ ଲେଖିବ? ଭାଗବତ ଏକ ପ୍ରାଚୀନ ଗ୍ରନ୍ଥ। ତାପରେ ପିଲାମାନେ ଦେଖ, ଉଦ୍ଭାବନ। ଉଦ୍ଭାବନ ଶବ୍ଦକୁ ନେଇ ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ମାର୍କୋନି ରେଡ଼ିଓ ଯନ୍ତ୍ର ଉଦ୍ଭାବନ କରିଥିଲେ। ତାପରେ ଅସାଧାରଣ। ଅସାଧାରଣକୁ ନେଇ ତୁମେ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ରମଣ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। ରମଣ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। ତ ପିଲାମାନେ, ଲେଖିଦେଲ? ପିଲାମାନେ, କରିଦେଲ? ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆସ ଜାଣିବା ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କ ନାମ। ସପ୍ତର୍ଷି ମଣ୍ଡଳରେ ଥିବା ସାତଟି ଋଷିଙ୍କ ନାମ ଆମେ ଜାଣିବା। କୃତ, ପୁଲହ, ପୁଲସ୍ତ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ତାପରେ କ'ଣ କହୁଛି ଦେଖ ପିଲାମାନେ, ଉପର ଚିତ୍ର ଦେଖି କ୍ରମ ଅନୁସାରେ ସପ୍ତର୍ଷି ମଣ୍ଡଳରେ ଥିବା ତାରାମାନଙ୍କର ନାମ ଲେଖ। ଋଷିମାନଙ୍କର ସବୁ ନାମକୁ ସଜାଡ଼ି କରି ଠିକ୍ ଭାବରେ ଲେଖିବା। ପ୍ରଥମେ ରହିଛି ତୁମର କ'ଣ? କୃତୁ ନା ନାଇଁ? ପ୍ରଥମେ ରହିଛି ତୁମର କୃତୁ। ତାପରେ କ'ଣ ହେବ ପିଲାମାନେ? ପୁଲହ। ଏଟା ତୁମେ ଲେଖିଦେବ ପୁଲହ। ତାପରେ ପୁଲସ୍ତ। ତାପରେ ଲେଖିଦେବ ପୁଲସ୍ତ। ତାପରେ ଅତ୍ରି। ତାପରେ ତୁମର ହେବ ଅତ୍ରି। ତାପରେ ଅଙ୍ଗିରା। ତାପରେ ହେବ କ'ଣ ପିଲାମାନେ? ଅଙ୍ଗିରା। ତୁମେ ଏଠାରେ ଲେଖିଦେବ ଅଙ୍ଗିରା। ତାପରେ ହେବ ବଶିଷ୍ଠ। ତୁମେ ଏଠାରେ ଲେଖିଦେବ ବଶିଷ୍ଠ। ମରିଚି। ତାପରେ ହେବ ମରିଚି। ତ ପିଲାମାନେ, ଲେଖିଦେଲ? ପିଲାମାନେ, ଆମେ ଏଠାରେ ସାତଟି ଋଷିଙ୍କର ନାମକୁ ସଜାଡ଼ି କରି ଲେଖିଦେଲେ ପିଲାମାନେ, କୃତୁ, ପୁଲହ, ପୁଲସ୍ତ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ତ ପିଲାମାନେ, 6 ନମ୍ବର କରିଦେଲା ପିଲାମାନେ। ତ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ ଦେଖ, 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆସ ଉତ୍ତର ଖୋଜି ଲେଖିବା। ଆସ ଉତ୍ତର ଖୋଜି ଲେଖିବା। କ ନମ୍ବର, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତାପରେ ପିଲାମାନେ, ଖ ନମ୍ବର ଦେଖ, ଆକାଶର କେଉଁ ସବୁ ଦୃଶ୍ୟ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଏଠାରେ ଲେଖିବ, କ'ଣ ଲେଖିବ ଦେଖ, ଆକାଶରେ ଖଣ୍ଡ ଖଣ୍ଡ ମେଘମାଳା ପର୍ବତ ପାର୍ଶ୍ୱରେ ଆସି ବଦଳିଯିବା ଓ ଦଳ ଦଳ ହୋଇ ପକ୍ଷୀମାନେ ଉଡ଼ୁଥିବା ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ। ତାପରେ ପିଲାମାନେ, ଗ ନମ୍ବର ଦେଖ, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ କେଉଁଠାରେ ଶୋଭା ପାଉଅଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି।
ତ ପିଲାମାନେ, ଗ ନମ୍ବର କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଘ ନମ୍ବର। ଘ ନମ୍ବର କ'ଣ କହୁଛି ଦେଖ। ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନେଉଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ ଏଠାରେ। ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ ଏକ ବାଉଁଶ ନଳୀର ସାହାଯ୍ୟ ନେଉଥିଲା। ତ ପିଲାମାନେ, ତାପରେ 1 ନମ୍ବର ଦେଖ। କେତେ ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସେ 10 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, ତୁମର 7 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 8 ନମ୍ବର ପ୍ରଶ୍ନ ପଢ଼ିବା ପିଲାମାନେ। 8 ନମ୍ବର ପ୍ରଶ୍ନ ଦେଖ। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। କ ନମ୍ବର, ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। ଏହି ବାକ୍ୟଟିକୁ ଯଦି ଆମେ ସଜାଡ଼ିକିରି ଲେଖିବା, କ'ଣ ହେବ? ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର। ତାପରେ ପିଲାମାନେ, ଖ ନମ୍ବର ଦେଖ। ସାମନ୍ତ ପୁରା ନାମ ଚନ୍ଦ୍ରଶେଖର ଥିଲା ସିଂହ ତାଙ୍କ ମହାପାତ୍ର। ତ ପିଲାମାନେ, ଏଇ ବାକ୍ୟଟି ଅସଜଡ଼ା ହେଇକି ଅଛି, ତାକୁ ଆମେ ସଜାଡ଼ିକିରି ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ? ଏଠାରେ ଲେଖିବ, କ'ଣ ଲେଖିବ? ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତାପରେ ପିଲାମାନେ, ତୁମର ଗ ନମ୍ବର ଦେଖ। ଦୂରତ୍ୱ କରୁଥିଲେ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ନିରୂପଣ। ତାହେଲେ ପିଲାମାନେ, ଏହାକୁ ଯଦି ଆମେ ସଜାଡ଼ିକିରି ଲେଖିବା, କ'ଣ ହେବ? ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ତ ପିଲାମାନେ, କରିଦେଲ ପିଲାମାନେ, ଗ ନମ୍ବର କରିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ରହିଛି ଘ ନମ୍ବର। ତ ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସାଧନା ମାନଯନ୍ତ୍ର ଏକ ବଳରେ କରିଥିଲେ ନିର୍ମାଣ କଠୋର। ତ ପିଲାମାନେ, ଏଇ ଅସଜଡ଼ା ବାକ୍ୟକୁ ଆମେ ସଜାଡ଼ିକିରି ଲେଖିବା। ଉତ୍ତରଟି କ'ଣ ଲେଖିବ ଦେଖ। କଠୋର ସାଧନା ବଳରେ ଏକ ମାନଯନ୍ତ୍ର ନିର୍ମାଣ କରିଥିଲେ। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ, ଭେରି ଗୁଡ୍। ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ 9 ନମ୍ବର ଦେଖିବା। ତ ପିଲାମାନେ, 9 ନମ୍ବର ଦେଖ। ଯେପରି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ, ଆସ ସେହିପରି ଆଉ କେତୋଟି ଯୋଡ଼ା ଶବ୍ଦ ଲେଖିବା। ତ ପିଲାମାନେ, ଏଠାରେ କ'ଣ କହୁଛି ନା ଦଳ ଦଳ, ଦଳ ଦଳ ଯେଉଁଭଳି ଭାବରେ ଗୋଟେ ଦୁଇଟି ଯୋଡ଼ା ଶବ୍ଦ, ସେଇଭଳି ଆମେ ଲେଖିବା। କ'ଣ ଲେଖିବ? ମହ ମହ, ଟହ ଟହ, କଳ କଳ, ଟପ୍ ଟପ୍, ଧପ୍ ଧପ୍, ଚକ୍ ଚକ୍, ଗର ଗର, ସର ସର, ଥର ଥର, ଏଗୁଡ଼ିକୁ ମଧ୍ୟ ଲେଖିପାରିବ। ନହେଲେ ଆହୁରି ମଧ୍ୟ ତୁମେ ଭାବିକିରି ମଧ୍ୟ ଲେଖି ହେବ। ତ ପିଲାମାନେ, 9 ନମ୍ବର କରିଦେଲ ପିଲାମାନେ। ତ ପିଲାମାନେ, ଉତ୍ତରଟି କ'ଣ ହେବ ଜାଣିପାରିଲ ପିଲାମାନେ? Very good. ତ ପିଲାମାନେ, ତୁମର 9 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 10 ନମ୍ବର ଦେଖିବା। ତ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ଦୁଇଟି ପକ୍ଷୀ ଚିତ୍ରରେ ଥିବା ଶବ୍ଦଗୁଡ଼ିକୁ ଯୋଡ଼ିବା ଓ ତଳ କୋଠରୀରେ ଲେଖିବା। କ'ଣ କହୁଛି ସେ ପିଲାମାନେ? ଏପରି ସତ ମିଛ, ଯେଉଁଭଳି ଭାବରେ ସତ ମିଛ, ସେଭଳି ଭାବରେ ଆମେ ପକ୍ଷୀରେ ଥିବା ଦୁଇଟି ପକ୍ଷୀ ପରେ ଥିବା ଶବ୍ଦ ଗୁଡ଼ିକୁ ନେଇ ଲେଖିବା। ତ ପିଲାମାନେ ଦେଖ, ଏ ପକ୍ଷୀରେ ଥିବା ଶବ୍ଦ ଗୁଡ଼ିକୁ ନେଇ ଶବ୍ଦ ଗଢ଼ିବା। ପ୍ରାଚୀନ, ପ୍ରାଚୀନ କ'ଣ ହେବ ପିଲାମାନେ? ପ୍ରାଚୀନ ନବୀନ, ପ୍ରାଚୀନ ନବୀନ, ଏହାକୁ ଆମେ ଲେଖିଦେବା ପ୍ରାଚୀନ ନବୀନ। ଆଉ କ'ଣ ହେଇପାରିବ ପିଲାମାନେ ଦେଖ। ଜନ୍ମ, ଜନ୍ମ ମୃତ୍ୟୁ, ଏଠାରେ ମଧ୍ୟ ଆମେ ଲେଖିଦେବା ଜନ୍ମ ମୃତ୍ୟୁ। ତାପରେ ଉଦୟ, ଉଦୟ ଅସ୍ତ, ଉଦୟ ଅସ୍ତ, ଏଠି ମଧ୍ୟ ଆମେ ଲେଖିଦେବା ଉଦୟ ଅସ୍ତ। ତାପରେ ଦୂର, ଦୂର ନିକଟ, ଦୂର ନିକଟ, ଏଠାରେ ମଧ୍ୟ ଆମେ ଲେଖିଦେବା ଦୂର ନିକଟ। ତାପରେ ସତ, ସତ ମିଛ, ସତ ମିଛ, ଏଠାରେ ମଧ୍ୟ ଆମେ ଲେଖିଦେବା ସତ ମିଛ। ସାଧାରଣ ଅସାଧାରଣ, ସାଧାରଣ ଅସାଧାରଣ, ଏଠାରେ ମଧ୍ୟ ଆମେ ଲେଖିଦେବା ସାଧାରଣ ଅସାଧାରଣ। ତ ପିଲାମାନେ କରିଦେଲ, ପିଲାମାନେ ଲେଖିଦେଲ, ବୁଝିପାରୁଛ ପିଲାମାନେ? Very good. ତ ପିଲାମାନେ, ତୁମର 10 ନମ୍ବର ଏଇଭଳି ଭାବରେ ପିଲାମାନେ ବହିରେ ଲେଖିଦିଅ ପିଲାମାନେ। ତ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ତାପରେ ଏକ ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.